ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ହରିପାଠଶାଳା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଦର୍ଶକ ବନ୍ଧୁ, ଏହା ପୂର୍ବରୁ ଆପଣ ଜାଣିଥିବେ ମୋ ଚ୍ୟାନେଲରେ ଗୋଟେ ଯାଇଥିଲା ସର୍ଟ ଭିଡ଼ିଓ, ଯେଉଁଟାକି TLM ବେସିସ୍ରେ, TLM ଏବାଉଟ୍ରେ। ତ ସେଇ TLMର ଆଜି ଏକ୍ଜିବିସନ୍ ଅଛି, ଯେଉଁଟାକି ଫକୀରପୁର ପ୍ରାରମ୍ଭିକ ଶିକ୍ଷକ ଶିକ୍ଷାନୁଷ୍ଠାନରେ ଆଜି TLM exhibition ହେବାକୁ ଯାଉଛି, ଯେଉଁଟା ମୁଁ ଏବେ ଆପଣମାନଙ୍କୁ ଦର୍ଶନ କରାଇବି।
ଆଗକୁ କିଛି ପଳଉନଥିଲା, ଆଗକୁ କିଛି ପଳାଅ।
ସତଙ୍ଗ ସେନା।
ଏଟା ରଖିଦ, ତାରିଣୀ ଦେଇଦବ।
ସର୍ବଲକ୍ଷଣ ସମ୍ପନ୍ନା ମର୍ଦ୍ଦନ୍ଦକୃତ ଶେଖରା ଚତୁର୍ଭୁଜା ଶଙ୍ଖଚକ୍ର ଧର୍ମବାଳା ସ୍ୱରୂପିଣୀ ହୃଦୟ ତ୍ରିଶୂଳ ନିର୍ବିଘ୍ନା ମହିଷା ସିଂହବାହିନୀ ମୁକ୍ତାଘାତ ଶତକଣ୍ଠାମ୍ନି ଶ୍ରୀବାଟକୀ ସିଦ୍ଧଦେବୀ ପ୍ରକୃତା କୁମାରୀ ବିଶ୍ୱ।
ଆଗେ ଚାଲ, ଚାଲେ ବାହାର। ବାଁ ଗୋଡ଼ଟା ଶୁଭ। ଆଉ ଇଏ ଗଲେ ସୀତାକୁ ଖୋଜିବାକୁ ଗଲେ ଯାଇକି ବାଁ ପଟ ପକେଇବେ, ସେଠି ଅଛି। ମୁଁ ଏଇ କେତେ ଦିନ
ଦିଦି।
ହେଉଛି ସେଥିରେ ଏଇ ଯେଉଁ TLM exhibition ଉପସ୍ଥିତ ଆମର ପ୍ରାକ୍ଟିସ୍ ଗାର୍ଲସ ହାଇସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ବଡ଼ାଦେବୀ ପ୍ରାଥମିକ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ମୋର ସହକର୍ମୀ ଆଲୋକ ସାର୍, ବିଶ୍ୱାସ ସାର୍, ଭୋଳା ସାର୍ ଏବଂ ଆମ ଡାଇରେକ୍ଟର ପ୍ରତାପ ଏବଂ ମୋର ସଦୟ ଗୁରୁ ଛାତ୍ରଛାତ୍ରୀ ସମସ୍ତଙ୍କୁ ଏବଂ ଏଇ ଏକ୍ଜିବିସନରେ ଭାଗ ନେଇଥିବା ମୋର ପ୍ରାଥମିକ ହାଇସ୍କୁଲ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସମସ୍ତ ଆଜିର କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛି, ଅଭିନନ୍ଦନ ଜଣାଉଛି ଏବଂ
Today is no doubt a very, very innovative day. The idea which is from the mind of our principal, Alok sir, Mura sir, it is very, very, I am very, very thankful to them. And the objective of FLN and TLM exhibition is, it is known to everybody, all teachers here, training teachers, they know the TLM, what is TLM, the use of TLM. My objective, on behalf of our school, I would request our training teachers here are to implement the FLM and TLM in practical field. It is our most and foremost objective, not only to exhibit all the students as a toy, as a play material, but the objective also will be when these two things are being will be applied and implemented in learning teaching process. Thank you very much.
କ'ଣ କରୁଛ? ଏଇଟା କ'ଣ? କେମିତି ଦର୍ଶେଇବ? ଆଉ କ'ଣ କରୁଛ?
ଅଭୟାରଣ୍ୟ, ସବୁ ପଶୁପକ୍ଷୀଙ୍କ ଅଭୟାରଣ୍ୟ। ବାଘ ଅଭୟାରଣ୍ୟ, ମୟୂରଭଞ୍ଜ ଜିଲ୍ଲାର। ସେଥିରେ ରାଜ୍ୟର ନାଁ ଅଛି ଆଉ ସେଥିରେ ପ୍ରଚଳିତ ଭାଷା ଗୁଡ଼ିକ। ଏଇଟା ହେଉଛି ସମୟ ଜାଣିବା, ଘଣ୍ଟା କିମ୍ବା ସମୟ ପିଲାମାନେ ଜାଣିବା। ଏଇଟା ହେଉଛି ଚିହ୍ନ, ଚିହ୍ନ। ଏଇଟା ହେଉଛି ଆବାକସ୍ ଚିହ୍ନ।
ଡେଜ୍ ଅଫ୍ ୱିକ୍, ସପ୍ତାହର ବାରର ଗୁଡ଼ିଏ।
ଏଇଟା ହେଉଛି ଶବ୍ଦ, ଏଇଟା ସବୁ ଶବ୍ଦ ଅଛି। ସଂଖ୍ୟା ଅଛି, ପ୍ରଥମ, ଦ୍ୱିତୀୟ, ତୃତୀୟ, I, double I, triple I, I P।
ତମର ଦୁଇଟା କ'ଣ?
ରାଇମିଂ ୱାର୍ଡ ମାନେ କ୍ୟାପ୍।
ଏଇଟା କୋଉ ବେସିସ୍ରେ?
ଏଇଟା ହେଉଛି ଛଅଟି ଋତୁର ନାମ। ଏଇଟା ହେଉଛି ସମାନାର୍ଥକ ଶବ୍ଦ, ଏଇଟା ହେଉଛି 12 ମାସର ନାମ।
ଟାଇପ୍ସ ଅଫ୍ ନାଉନ୍।
ଏଇଟା
ଟେକୁନ ଟେକ। ଭାଇ, ଖାଲି ଗୋଟିଏ ଗୋଟିଏ ଦେଖେଇଦି।
ଏଇଟା ହେଉଛି ଶବ୍ଦ ଚକ୍ର। ଶବ୍ଦ ଚକ୍ର, ଏଥିରେ ଆମେ କ'ଣ ଦେଖିବା ନା, ଧର ଏଇଠି ଆମେ ଗୋଟେ ପିଲା ପାଠ ପଢ଼ୁଛି, ସେ ଜାଣିବ କେମିତି ଜାଣିବ କେଉଁ କେଉଁ ଶବ୍ଦ ମିଶିଲେ କେମିତି ହୁଏ। ଏଠି ଅଛି ଚ, ଆମେ ଯଦି ରଟା ମିଶାଇଲେ କ'ଣ ହେଲା? ଚାଳ। ଚାଳ। ଆମେ ସେଠୁ ପିଲାଟାକୁ ଜାଣିବା ପାଇଁ କ'ଣ କରିବା? ଦେଖେ ଚାଳ ଚିତ୍ର ଅଛି। ଏହାପରେ ଏଠି ଅଛି ହ, ଏଠି ଆମେ ଦେଖିଲା ଲ, ଲ ମିଶିଲା କ'ଣ ହେଲା ନା ହଳ। ଆମେ ହଳ ଯଦି ଦେଖିଲେ ହଳ ଚିତ୍ର।
ଭାଇଙ୍କର ଆଉ ଗୋଟେ ରହିଯାଇଥିଲା ଯୋଉଟା ଏଇଟା କୋଉ ଉପରେ? ଏଇ ଟିଏଲ୍ଏମ୍ଟା କୋଉ ଉପରେ?
ଏଇଟା ହେଉଛି numbers name.
Numbers name.
Numbers ଆମର ଅଛି 1, 1 number, ONE, ତାପରେ 2, TW, ତାପରେ 3, ଏସବୁ ନମ୍ବର, ଯାହାଦ୍ୱାରା ପିଲାମାନେ ପଢ଼ିବାରେ ସମର୍ଥ।
ଭାଇ, କୋଉଟା ତମର? କୋଉଟା? ହଁ, କୋଉଟା ତମର? କ'ଣ କରୁଛ? ଟିଏଲ୍ଏମ୍ ଉପରେ କ'ଣ କରୁଛ? ଟିଏଲ୍ଏମ୍ରେ କ'ଣ କରୁଛ? କୋଉ ବେସିସ୍ରେ?
ଏଇଟା ହେଲା ଆକାଶ ପଥ, ଏଇଟା ସଡ଼କ ପଥ, ଏଇଟା ହେଲା ଜଳପଥ।
ତମର? ଏଇଠି ଆସ।
ବାୟୁମଣ୍ଡଳରେ କେତେଟା ସ୍ତର ଅଛି?
କେତେଟା?
କ'ଣ କଣ? ଖାଲି ଦେଖେଇବି।
ବାୟୁମଣ୍ଡଳର ବିଭିନ୍ନ ସ୍ତର, ପାଞ୍ଚଟା ସ୍ତର। ଗୋଟେ ହେଲା କଣ ଟ୍ରୋପୋସ୍ଫିୟର, ଗୋଟେ ଷ୍ଟ୍ରାଟୋସ୍ଫିୟର, ଗୋଟେ ମେସୋସ୍ଫିୟର, ଗୋଟେ ଥର୍ମୋସ୍ଫିୟର, ଗୋଟେ ଏକ୍ସୋସ୍ଫିୟର।
ଆରେ ନେବି ସେପଟିକି ଯାଇକି। ତମର କୋଉଟା? ସୁରବନ ଟିକେ ଦେଖ ତ। ଆଉ ଆଉ କ'ଣ କରୁଛ? ଭିଡ଼ିଓ କରୁଛୁ ତାହେଲେ।
କବାଟ ଖୋଲ।
ଜହ୍ନରେ କଣ ହଉଛି? ଜହ୍ନ ଆଇଲେ କଣ ରାତି ହୁଏ ନା ଦିନରେ?
ଏଇଟା ଦିଦି କ'ଣ ତମର?
ଏଇଟା ହଉଛି ଆମର ମ୍ୟାଜିକ୍ ବୋର୍ଡ। ଏଇଟା ଆମର 1ରୁ 100 ଭିତରେ କେତୋଟି ଯୁଗ୍ମ ସଂଖ୍ୟା ଅଛି, କେତୋଟି ଅଯୁଗ୍ମ, କେତୋଟି ମୌଳିକ ଆଉ କେତୋଟି ଯୌଗିକ ସଂଖ୍ୟା ଅଛି, ସେ ବିଷୟରେ ଆମେ ଜାଣିପାରିବା। ଆମର 1ରୁ 100 ଭିତରେ କେତୋଟି ଯୁଗ୍ମ ସଂଖ୍ୟା ଅଛି? 50ଟି। ଏଇ ଦେଖ, ଅତି ସହଜରେ ଛୋଟ ଛୁଆମାନେ ଜାଣିପାରିବେ। ଏଇଟା 1ରୁ 100 ଭିତରେ ସବୁଠାରୁ ସାନ ଯୁଗ୍ମ ସଂଖ୍ୟାଟା ଅଛି 2 ଆଉ ବଡ଼ ହେଉଛି 100। ସେମିତି ଏଇଠି 1ରୁ 100 ଭିତରେ କେତୋଟି ଅଯୁଗ୍ମ ସଂଖ୍ୟା ଅଛି ସେ ବିଷୟରେ ବି ଜାଣିପାରିବେ। ଏଇଟା ହେଉଛି ଅଯୁଗ୍ମ ସଂଖ୍ୟା। ସବୁଠାରୁ ସାନ ଅଯୁଗ୍ମ ସଂଖ୍ୟା ଅଛି 1 ଆଉ ବଡ଼ ହେଉଛି 99। 1ରୁ 100 ଭିତରେ।
ମ୍ୟାଡ଼ାମ୍ ଅଛନ୍ତି।
Hello, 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 hello.
ବଡ଼ ପାଟିରେ କୁହ, ବଡ଼ ପାଟିରେ କୁହ।
ଶବ୍ଦର ଭଣ୍ଡାର ର ନିଖିଲ ଦେଖେ ଧୋଇ ଦେଖେ, ର ପୂର୍ବ ଅକ୍ଷର କ'ଣ? ଏ ସରି, ମାନେ ର ପୂର୍ବରୁ ସ ଲାଗିଲେ ଗୋଟେ ଶବ୍ଦ ହବ।
ରରେ ପୁଣି ତାକୁ ଦେଇଦେଲେ ସେପଟରେ ଗୋଟେ ଆଉ ଗୋଟେ ଶବ୍ଦ ବାହାରିବ, ରସ।
ଆମର ସଂଖ୍ୟା ଥିଲାନି?
ସଂଖ୍ୟା ଏମିତି ଶବ୍ଦ ଭଣ୍ଡାର ଅଛି।
ଏଇଟା କ'ଣ ହେଲା? କ'ଣ ହେଲା ଏଇଟା? ଏଇଟା କ'ଣ ହେଲା?
ସେଇ ଠ ମଝିରେ ଏଇଟା ସେଇଟା ସବୁ ସବୁ।
ଯାଏ। ଏଇଟା ହେଲା ବ୍ୟଞ୍ଜନ।
ହେଲା, 3ରେ 4 ମିଶେଇବ, ତା ଆନ୍ସର କେତେ ହବ?
ଟିକେ ଏଇଟା ଜୋରେ ଜୋରେ।
ଦେଖିଲ, ଏଇଟା କ'ଣ?
ଟିକେ ଏଇଟା ଦିଅ, କଥାଟା ଟିକେ।
ଦିଦି, ଜୋରେ ଟିକେ କହିବ।
ଦେଖିଲ, A I O ପାଞ୍ଚଟା କେତେ ଲେଖିହେଲା? ଆଚ୍ଛା, ପୃଥିବୀ ପୃଷ୍ଠରେ ପୃଥିବୀ ପରବର୍ତ୍ତୀ ପାଣିଟା କହୁଛୁ ୱେଷ୍ଟ ନଷ୍ଟ ହେଇଯାଉଛି ନା? ତାକୁ ଆମେ ସେ ପାଣିକି ସଞ୍ଚୟ କରୁଛୁ, ରଖୁଛୁ କି ଗୋଟେ ଜାଗାରେ ରଖୁଛ ନା? ବର୍ଷା ପାଣିକି ରଖୁଛ କି ତମେ ରଖୁଛ?
ଟିକେ ଶୁଣ ପିଲାମାନେ ସବୁ।
ଏଠି ଛଅ ଅଛି, ଛଅଟା କାଟିଲେ। ଏଇଟା ଅମ୍ଳଜାନ, ଆମେ ଗଛରୁ ଅମ୍ଳଜାନ ପାଇଥାଉ ହେଲା। ଏଇଟା ଛାଇ, ଏଇଟା ଲାଟିନ୍।
500 ଗ୍ରାମ 500 ଗ୍ରାମ ପକାଇବା। ସେଇ ପରିମାଣରେ ଏଠି ଆମେ ଡାଲି ଓଜନ କରିକି ନେଇ ଆସିବା।
ନୂଆ ଫୋନ୍ ଆସିଲା କି? ନୂଆ ଫୋନ୍।
ଏଇଠି।
ଦିଦି, ଗୁଲଜା। ଏଇଟା ଦେଖୁନ। ଏଇଟା କୋଉ ଉପରେ? କୋଉ ଉପରେ ଏଇଟା? ଏଇଟା ଟଙ୍କା ପଇସା। ସାର୍, ଟଙ୍କା ବିକ୍ରି। ବାପେ।
ଦେଖିଆ, ଅ ଆ ଖୋଜିଲ, କୋଉଠି କଣ ଲେଖା ହେଇଛି? ଅ ଆ ଖୋଜିଲ ଟିକେ, କୋଉଠି କଣ ଲେଖା ହେଇଛି?
21, 21 କେତେ ହବ? 21, 441।
ଦେଖ, ଏଇଟା ହଉଛି ଟ୍ୟାପ୍ ହେଲା, ଏଇଟା ଟ୍ୟାପ୍ଟା।
ଏଇଟା ହେଲା ଅ ଆ ଲେଖା ହେଇଛି।
ଏଇଟା ସୋର୍ସ ଅଫ ୱାଟର, ଜଳ ଉତ୍ସ ମିଳେ ହେଲା। ବର୍ଷାରେ ଜଳ ମିଳେ, କେନାଲରୁ ଜଳ ମିଳେ।
ଶୁଭୁ ନାହିଁ। ଆମ ଟ୍ରାଫିକଟା ଯିବା ଯାଉଛ ନା, ଏଇ ଟ୍ରାଫିକ ଦେଖ, ଆଉ ଗୋଟେ ସାଇଡ୍ ଦେବ। ମୁଁ ବୁଝେ ଟ୍ରାଫିକଟା ଦେଖି ଟେକି ଦେ, ସେ ବୁଝେ। ମୁଁ ନା ମୁଁ ଧରି ଟ୍ରାଫିକଟା।
ଶୁଭିବନି କିଛି, ଖାଲି ଦେଖେ। ଆଉ କ'ଣ?
ଲେଖା ହେଇଛି।
ଦେଖ, ଉପରୁ ଉପରୁ ଦେଖ। ଇଆଡ଼େ ଅନେଇ ଦିଅ ସେ। ଆଉ ତାଙ୍କୁ ପଚାରୁନ କ'ଣ?
ବାହାରିଛି। ଖୋଲିବା, କ'ଣ ଅଛି ଭିତରେ ଦେଖିବା। ମହିଳା ଦେଖିଲେ ଲେଖା ଅଛି। ପିଲାମାନଙ୍କୁ 1 2 ଶିଖିବା ନିମନ୍ତେ କେତେ ଗୁଡ଼ିଏ ଆମେ ତିଆରି କରୁଛୁ ରଙ୍ଗୀନ ପେପର ମାଧ୍ୟମରେ, କଲର୍ ମାଧ୍ୟମରେ। ଏସବୁ 1 I 1 ଗୋଟେ ହେଲା, ତାପରେ double I 2, triple I ଦେଖିବା ନେକ୍ସଟ।
ସେଟା ଖାଲି ଦେଖେଇ ଦିଅ।
ଏଇଟା ଉଦ୍ଭିଦର ବିଭିନ୍ନ ଅଂଶ।
କିଛି କୁହ ନା, ଖାଲି ଭଲସେ ଦେଖ ଟିକେ ଭଲସେ। ଏ କେମିତି କ'ଣ ହବ ଖାଲି ଦେଖେଇ ଦିଅ। କିଛି କୁହ ନା, ଥାଉ, ଭଲସେ ଦେଖ।
ଯେତେବେଳେ ବର୍ଷା ହବ, ବର୍ଷା ଜଳଟା ଏଇଟା ସଂରକ୍ଷଣ ହେଇକି ରହିକି ତାପରେ ପାଇପ୍ ଦ୍ୱାରା ତଳକୁ ଯିବ, ତାପରେ ଟାଙ୍କିରେ ରହିବ। ଟାଙ୍କିରେ ରହିକି ଏଠି ପ୍ୟୁରିଫାଇ ହେବ, ଏଠି ମାନେ ପାଣି ପିଇ ହେବ ନା ଯାଇକି ବି କିଛି ଚାଷବାସରେ କାର୍ଯ୍ୟରେ ଲାଗିବ।
ନା ହଉଛି।
ବାୟୁମଣ୍ଡଳର ବିଭିନ୍ନ ପ୍ରକାରର ସ୍ତର କ'ଣ କ'ଣ ଆମ ବାୟୁମଣ୍ଡଳର ସ୍ତର ଅଛି? ପ୍ରଥମେ ଆସିବ ଆମର ପୃଥିବୀରେ ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର, ଏକ୍ସୋସ୍ଫିୟର। କେତେ ଦୂର ତାର ଅଛି ଆପଣମାନେ ଦେଖିପାରୁଥିବେ।
ଏଇଟା ଦେଖ, ଏଇଟା ଦିନ ଅଛି ନା, ତାକୁ ଆମେ ଯେତେବେଳେ ଯାଦୁ ବାକ୍ସରେ ପୁରେଇବା, ବାହାରିବ ରାତି, ବୁଝିହେଲା? ତାପରେ ଏଠି ଏସବୁ ଜିନିଷ ହଜିଗଲାଣି, ଲୋପ ପାଇଲାଣି, ବୁଝିଲେ କି? ତ ଏଇଟାକୁ ପିଲାମାନେ ବି ଜାଣିନାହାନ୍ତି। ଏଇଟା କ'ଣ? ଏଇଟା ହେଲା ଲଙ୍ଗଳ। ଏଇଟା ଗରମ ଯୋଉଟା, ସେଟା କଣ୍ଠି କହନ୍ତି। ଆଉ ଏଇଟା ଯେଉଁ ବଳଦ ବେକରେ ଲାଗେ, ସେଟା ଜୁଆଳି କହନ୍ତି, ହେଲା। ଏଇଟା ମାଟି ସମାନ କରେ, ଏଇଟା ମଇ କହନ୍ତି। ଏଇଟା ତ ଶଗଡ଼ ଗାଡ଼ି। ଶଗଡ଼ ଗାଡ଼ିରେ ଏଇଠି ଦୁଇଟା ଲାଗେ, ବଳଦ ବେକରେ ଦୁଇଟା ବାଡ଼ି ଲାଗେ, ତାକୁ ବାକୁଲି କହନ୍ତି, ହେଲା କି? ଆଉ ଏଇ ସବୁ ସଢ଼େଇରେ ତିଆରି ହେଇଛି ସବୁ। ଆମେ ସଢ଼େଇକି ଫିଙ୍ଗି ଦେଉଛନ୍ତି, ତ ସଢ଼େଇକିରୁ ଆମେ କେମିତି ତାକୁ ବ୍ୟବହାର କରିପାରିବା, ହେଲା କି? ତାର ଆମେ ହଳ କରିପାରିବା, ଜଗନ୍ନାଥ କରିପାରିବା, ପେନ୍ ଷ୍ଟାଣ୍ଡ କରିପାରିବା। ଆଉ ଆମ ମାଟିରୁ ସବୁ କ'ଣ କ'ଣ ତିଆରି ହୁଏ ପିଲାମାନେ ଜାଣିବା ପାଇଁ ତ ଏଇସବୁ ଜିନିଷ ତିଆରି କରାଯାଇଛି, ହେଲା କି? ଆଉ ଏଇଟା ହେଲା ବିଶୁଦ୍ଧ ଜଳ ପୁରେଇଲେ ଆମେ ଏଇଟା ବିଶୁଦ୍ଧ ଜଳ ପାଇବା। ଏଇଟା ହେଲା ସେନ୍ସ ଅର୍ଗାନ, I. I କ'ଣ କରୁଛି ଆମେ ଦେଖିପାରୁଛନ୍ତି I ଦ୍ୱାରା, ଇୟର୍ସ ଦ୍ୱାରା ଆମେ ଶୁଣିପାରୁଛନ୍ତି, ନୋଜ୍ ଦ୍ୱାରା ବାସ୍ନା ମାରିପାରୁଛନ୍ତି, ହେଲା କି? ଆଉ ଏଇଟା ହେଲା ପ୍ରିପୋଜିସନ୍। ଆଉ ଇନ୍ କେମିତି ଲାଗେ? ଇନ୍ ହେଲା ଭିତରେ, ତ ଭିତରେ ଅଛି ତାର, ହେଲା କି? ତ ଅନ୍ ମାନେ କ'ଣ? ସେ ଅଟୋମେଟିକ୍ କହିଦେବ ଫୁଲଟା ଉପରେ ଅଛି, ଉପରେ, ବିଲୋ ମାନେ ତଳେ, ନେକ୍ସଟ ଟୁ, ବିଟୱିନ୍ ମଝିରେ ଲାଗେ।
ବେଶୀ ଦେଖ। ଦିଦି, କିଛି ଶୁଭୁନି, ଖାଲି ଦେଖେଇ ଦିଅ।
ଏଇଟା ହଉଛି ଆର୍ଟିକିଲ ଏ ଅଛି, କିନ୍ତୁ ଏଇଟା ଛୋଟ ପିଲାଙ୍କ ପାଇଁ ଅଛି, ସେଥିପାଇଁ ଖାଲି ଏ ଆଉ ଆର୍। ଏଇଟା ହଉଛି ବକ୍ସଟା, ସବୁ ଆର୍ଟିକିଲଟା ଏଇଠି ଅଛି। ଏଇଠୁ ପିଲାମାନେ ନେଇକି ବ୍ୟାଗରେ।
ଦୀପକ ଭାଇ, ଦୀପକ ଭାଇ, କ'ଣ ତମର?
ଗାଡ଼ି ଭାଙ୍ଗି।
ଟେକି ଦେବି।
ଏଇଟା ହେଉଛି ଜଳର ଉତ୍ସ। ଆମକୁ କେଉଁ କେଉଁ ଜାଗାରୁ ଜଳ ମିଳେ, ସେଇଟା ଆମେ ଜାଣିପାରିବା ଚିତ୍ର ମାଧ୍ୟମରେ। ଯେମିତି ହିମବାହରୁ ମିଳେ, ଆଉ ସେମିତି କୂଅରୁ ମିଳେ, ଡ୍ୟାମ୍ରୁ, ପୋଖରୀ, ନଦୀ, ସମୁଦ୍ର, ବର୍ଷା ଜଳରୁ, ତାପରେ ହେଉଛି ନଳକୂପ, ଝରଣା।
ଦେଖ ନା ଗୋଟେ।
କୁହ, କହିବି? ଆରେ କ'ଣ ଡାଇରେକ୍ଟ କରିବି? ପ୍ରଥମେ ହେଉଛି ଆମର ମୃତ୍ୟୁ ସ୍ତର, ଆପଣ ଦେଖିପାରୁଥିବେ। ପ୍ରଥମେ ମୃତ୍ୟୁ ସ୍ତର ରହୁଛି। ପୃଥିବୀର ବିଭିନ୍ନ ସ୍ତର ଏଠାରେ ଦେଖାଯାଉଛି। ପ୍ରଥମେ ଭୌମ ସ୍ତର ରହୁଛି, ତାପରେ ଆମର ମୃତ୍ୟୁ ଯେଉଁ ଆମର ଗଭୀର ଶିଳା, ଯେଉଁଟା ଆମେ ପୃଷ୍ଠ ମୃତ୍ତିକା କୁହନ୍ତି। ତାପରେ ଆମର ଆସିଯାଉଛି ଆମର ମାନେ ଯେଉଁଟା ଆମର ଉପମୃତ୍ତିକା ଯେଉଁଟା, ସେ ସ୍ତର ଆସିଯାଉଛି। ଉପମୃତ୍ତିକା ପରେ ଆମର ଆସିଯାଉଛି ଭଗ୍ନ ଶିଳାଖଣ୍ଡ ସବୁ, ଆଉ ଶେଷରେ ଆମର କଠିନ ଶିଳା ସ୍ତର ଆସିଯାଉଛି। ତ ଏହା ହେଲା ମୃତ୍ତିକା ସ୍ତର। ବର୍ତ୍ତମାନ ଆମର ଅଛି ଦିବାରାତ୍ର ଚକ୍ର, ଯାହାଫଳରେ ଆମେ ଦେଖିପାରିବା ଯେ ଦିବାରାତ୍ର କିପରି ହେଉଛି। ସୂର୍ଯ୍ୟ ଯେଉଁ ସ୍ତରରେ ରହୁଛି, ପୃଥିବୀର ଆବର୍ତ୍ତନ ବଳ ସେ ପଟେ ଦିନ ହେଉଛି ଏବଂ ଯେଉଁ ପଟେ ପୃଥିବୀ ସୂର୍ଯ୍ୟର କିରଣ ସେ ପଟରେ ଆମର ରାତି ହେଉଛି। ତାପରେ ଆମର ଅଛି ଗୁଣନ ଖନ୍ଦା ସବୁ। ଗୁଣନ ଖନ୍ଦା ପଡ଼ିଲେ ପିଲାମାନେ ଏଇ ସ୍ଲାଇଡ଼କୁ ଘୁଞ୍ଚେଇ ଘୁଞ୍ଚେଇ ଆମର ଗୁଣନ କରିପାରିବେ। ଯେପରି 5 କି 5, 5 10, ଏହିପରି ଆମର କରିପାରିବେ। ତାପରେ ଆମର ହେଉଛି ପୂର୍ବ ପର ଘଟଣା, ଯେତେବେଳେ ବିଶ୍ୱତପନ ଫଳରେ କ'ଣ ହେଉଛି ଏଠି ଦେଖାଯାଇଛି। ବିଶ୍ୱତପନ ହେବା ଯୋଗୁଁ ଯେପରି ଆମ ପୃଥିବୀ ଭିତରେ ଚେଞ୍ଜେସ୍, ପୂର୍ବରୁ ଆମ ପୃଥିବୀରେ ଗଛ ଏସବୁ ଥିଲା, କିନ୍ତୁ ଆମ ପୃଥିବୀ ବର୍ତ୍ତମାନ ଧୀରେ ଧୀରେ କ'ଣ ହେଉଛି, ଯେଉଁ ପ୍ରକାର ପ୍ରଦୂଷଣ ଏସବୁ ହେଉଛି, ତାଫଳରେ ପୃଥିବୀ ଆମର କୁଆଡ଼େ ଯାଉଛି, ଏଇ ସ୍ତରକୁ ଯାଉଛି ଧୀରେ ଧୀରେ। ଧୀରେ ଧୀରେ ମାନେ ମଣିଷମାନେ ମରି ପଡ଼ୁଛନ୍ତି, କେଉଁଠି ଗଛ ସବୁ ମାନେ ଭାଙ୍ଗି ପଡ଼ୁଛି, କେଉଁଠି ଗଛ ଗୁଡ଼ା ପୋଡ଼ି ଯାଇଛି, ଏଇପରି ଅବସ୍ଥା ଦେଖିବାକୁ ପାଇଲେ। ତାପରେ ଆମେ ଆସେ ସଂକ୍ରାମକ ରୋଗମାନଙ୍କ ବିଷୟରେ। ସଂକ୍ରାମକ ରୋଗ କିପରି ବ୍ୟାପେ, କ'ଣ କ'ଣ ବ୍ୟାପେ ଏବଂ କାହା ଦ୍ୱାରା ହୁଏ, ଏଇଟା ଆମେ ଦେଖାଯାଇଛି। ଏପରି ବାୟୁ ମାଧ୍ୟମରେ ଆମର ହେଉଛି ଯକ୍ଷ୍ମା, କାଶ, ପ୍ରତ୍ୟେକ 10 ବର୍ଷ କାଛୁକୁଣ୍ଡିଆ ଇତ୍ୟାଦି ସବୁ ହେଉଛି। ଶେଷରେ ସୌରଜଗତ ଦୂରତା ଅନୁସାରେ ତାକୁ ସଜାଇ ରଖାଯାଇଛି। ପ୍ରତି ଗ୍ରହକୁ ସୂର୍ଯ୍ୟଠାରୁ କିଏ କେତେ ଦୂରରେ ଅଛି, ଆମେ ଏଥିରେ ଜାଣିପାରିବା।